ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଯେଉଁମାନେ OSSCର LTR ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଆପଣଙ୍କୁ ଏହି ସେସନ୍ ନିହାତି ଭାବରେ ଦେଖିବାକୁ ପଡ଼ିବ। ଏଥିରେ ଆମେ 2012ରୁ 2024 ମଧ୍ୟରେ ଯାହା ବି OSSC ପରୀକ୍ଷା ହେଇଥିଲା, ତାର କମ୍ପ୍ୟୁଟର କ୍ୱେଶ୍ଚନ୍ ଆମେ କଲେକ୍ଟ କରିଛେ। ପାଖାପାଖି 1000+ କ୍ୱେଶ୍ଚନ୍ ଆମେ କଲେକ୍ଟ କରିଛେ ଆଉ ସବୁତକ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ପାଞ୍ଚଟା ପାର୍ଟରେ ଭିଡ଼ିଓ ଆସିବ, ଗୋଟେ ପାର୍ଟ 200 କ୍ୱେଶ୍ଚନ୍ ରହିବ। ଆଉ ଆଜି ହେଉଛି ଫାର୍ଷ୍ଟ ପାର୍ଟ, ତାପରେ ଲଗାତାର ପାଞ୍ଚଟା ପାର୍ଟ ଆସିବ। ଠିକ୍ ଅଛି, ଏ ସିରିଜକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଯଦି କମ୍ପ୍ୟୁଟର ଆପଣ ଭଲ ସ୍କୋର କରିବେ, ତାହେଲେ ଆପଣ ଓଭରଅଲ୍ କଟଅଫ୍ ମଧ୍ୟ ଭଲ ଯିବ। ମେ ବି ଏଇ ଯେଉଁ ଆମେ ଡିସ୍କସ୍ କରିବା ସେସନ୍, ଆଜିର ସେସନ୍ରୁ ଦୁଇ ତିନିଟା କ୍ୱେଶ୍ଚନ୍ ମଧ୍ୟ କନଫର୍ମ ଆପଣଙ୍କର ପରୀକ୍ଷାରେ ପଚରାଯାଉଛି। ଠିକ୍ ଅଛି, ଏଠି ପ୍ରଥମ କ୍ୱେଶ୍ଚନ୍ ଦିଆଯାଇଛି ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ। Dash is used to store data and instruction permanently. Permanently ମାନେ କ'ଣ? ଡାଟାକୁ ଆମେ ଅଧିକ ଦିନ ପାଇଁ ସେଭ୍ କରିପାରିବା। ଟେମ୍ପୋରାରୀ ମେମୋରି ଇଏ ତ ହେବ ନାହିଁ, କାହିଁକିନା ଲେଖାଯାଇଛି ଟେମ୍ପୋରାରୀ ମେମୋରି। ଆଉ ଟେମ୍ପୋରାରୀ ମେମୋରି କାହାକୁ କୁହାଯାଇଥାଏ? ରାମ୍ ହେଇପାରିବ ତାର ଗୋଟେ ଏକ୍ଜାମ୍ପଲ୍। ଯେଉଁ ସମୟରେ ଆମେ କାମ କରିଥାଉ, ସେଇ ସମୟରେ ଡାଟା ରାମ୍ରେ ସେଭ୍ ହେଇଥାଏ ଆଉ କାମ ସରିଗଲା ପରେ ବା କମ୍ପ୍ୟୁଟର ବନ୍ଦ କରିଦେଲା ପରେ ଡାଟା ସବୁ ଲଷ୍ଟ ହେଇଯାଇଥାଏ। ତାପରେ ସେକେଣ୍ଡାରୀ ମେମୋରି, ଇଏ ଆନ୍ସର୍ ଠିକ୍ ରହିବ। ହାର୍ଡ଼ ଡିସ୍କ ହେଇପାରିବ, SSD ହେଇପାରିବ, NVMe ହେଇପାରିବ, DVD cassette ହେଇପାରିବ, ପେନ୍ ଡ୍ରାଇଭ୍ ହେଇପାରିବ। ଏଥିରେ କ'ଣ ହେଉଛି? ଡାଟାକୁ ଆମେ ସବୁଦିନ ପାଇଁ ସେଭ୍ କରିପାରୁଛେ। ଯେତେ ଦିନ ପର୍ଯ୍ୟନ୍ତ ତାକୁ ଡିଲିଟ୍ ନ କରୁଛେ, ଡାଟା ସେଭ୍ ହେଇକି ରହିଥିବ। ପ୍ରାଇମେରୀ ମେମୋରି ଆଉ ମେନ୍ ମେମୋରି, ଇଏ ମଧ୍ୟ ସେଇ ରାମ୍ ଅଣ୍ଡରରେ ଆସିବ। Next, in MS PowerPoint, dash contains the slide default setting for colors, bullet types and graphics. ଚାରିଟା ଅପସନ୍ ଅଛି, ଟେମ୍ପଲେଟ୍, ଆନିମେସନ୍, ୱିଜାର୍ଡ ଆଉ ସ୍ଲାଇଡ୍ ଶୋ। ଆନ୍ସର୍ ଅପସନ୍ template ହେବ। ଟେମ୍ପଲେଟ୍ କାହିଁକି ହେବ? ଦେଖନ୍ତୁ, ଯଦି ଆପଣମାନେ ଲାଟେଷ୍ଟ ଭର୍ସନର MS PowerPoint use କରୁଥିବେ, ଦେଖିଥିବେ ସେଥିରେ ଯେଉଁଟାକି ପ୍ରି ଡିଜାଇନ୍ କିଛି ଟେମ୍ପଲେଟ୍ ଦିଆଯାଇଥାଏ, ସେଟାକି ୟୁଜ୍ କରିକି ଆପଣ ସେଇ ସେମ୍ କଲର୍ସ, ବୁଲେଟ୍ ଟାଇପ୍ସ, ତା ସହିତ ଗ୍ରାଫିକ୍ସ ୟୁଜ୍ କରିପାରନ୍ତି। ଆନିମେସନ୍ ମାନେ କ'ଣ? ଦେଖୁଥିବେ ଫଟୋ ମାନେ ବୁଲି ବୁଲି ଆସୁଥିବ କିମ୍ବା ଯେଉଁ ଟେକ୍ସଟ ଆସୁଥିବ, ସେ ଯେଉଁଟାକି ଟାଇପ୍ ରାଇଟର ଭଳି ଆସୁଥିବ, ତାକୁ ଆନିମେସନ୍ ବୋଲି କୁହାଯାଇଥାଏ। ଓକେ, ଆଉ ୱିଜାର୍ଡ଼, ଏଟା ଟେକ୍ସଟ ୱିଜାର୍ଡ଼ ହେଇପାରିବ, ତାପରେ ଆମର ଚାର୍ଟ ୱିଜାର୍ଡ଼ ହେଇପାରିବ। ତାପରେ ସ୍ଲାଇଡ୍ ଶୋ। ସ୍ଲାଇଡ୍ ଶୋ ମାନେ କ'ଣ? ଯେଉଁଟାକି ଆପଣ ଦେଖୁଥିବେ, ଆମେ ଗୋଟେ ସ୍ଲାଇଡ଼୍ରୁ ଆଉ ଗୋଟେ ସ୍ଲାଇଡ଼୍କୁ ଯାଉଛେ ଫୁଲ୍ ଫ୍ରେମ୍ରେ, ତାକୁ ସ୍ଲାଇଡ୍ ଶୋ ବୋଲି କୁହାଯାଇଥାଏ। Next, in MS Word, placing a large capital letter at the beginning of a paragraph can be achieved by using. ଦେଖନ୍ତୁ, ପ୍ରତିଟି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଜରୁରୀ। ଠିକ୍ ଅଛି, ଯଦି ଆପଣ ସତରେ ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଏ ସେସନ୍ ଜମା ମିସ୍ କରିବେ ନାହିଁ। ଠିକ୍ ଅଛି, ପରୀକ୍ଷାରେ ସିଓର ମୋତେ ମନେ ପକାଇବେ, ସାର୍ ଠିକ୍ କହୁଥିଲେ, ପରୀକ୍ଷା ପ୍ରତିଟି କ୍ୱେଶ୍ଚନ୍ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଆଉ ଯଦି ଏବେ ଦେଖିବେନି, ସେ ସମୟରେ ପରୀକ୍ଷା ଯଦି ନ ଆସିବ, ନିଜେ ହଇରାଣ ହେବେ, ମୁଁ କହିଦେଉଛି ଆପଣଙ୍କୁ। କ୍ୱେଶ୍ଚନ୍ କ'ଣ ଦେଇଛି? ଆପଣମାନେ କେବେ ଦେଖିଥିବେ ପେପର, ଯେଉଁଟାକି କ'ଣ ହେଇଥାଏ, ପ୍ରଥମ ଲେଟର ବଡ଼ ରହିଥାଏ, ମାନେ ଏମିତି ଲେଖା କଲେଜ ଲେଖାଯାଇଛି, ମାନେ COLLEG college, ତାପରେ ମାଇ ହୋମ୍ ଗ୍ରାଉଣ୍ଡ, ଏମିତି କିଛି ଲେଖାଯାଇଥାଏ। ହେଲା, ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି। ମାନେ ଯେଉଁଟାକି ଫାଷ୍ଟ ଆପଣ କ'ଣ ରହିବ, ବଡ଼ ହେବ, ତାକୁ ଡ୍ରପ୍ କ୍ୟାପ୍ ବୋଲି କୁହାଯାଇଥାଏ। ଆଉ ଏ କ୍ୱେଶ୍ଚନ୍ ବହୁତ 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 ଇମ୍ପୋର୍ଟାଣ୍ଟ, ୟାକୁ ପୁରାପୁରି ମନେ ରଖିବେ। ଡ୍ରପ୍ କ୍ୟାପ୍ ବୋଲି କୁହାଯାଇଥାଏ, ଯେଉଁଟାକି ଫାଷ୍ଟ ଲେଟର ବହୁତ ବଡ଼ ରହିବ। ମୁଁ ଆପଣଙ୍କୁ ଏଠି ଅପର କେସ୍ କଥା କହୁନାହିଁ। ଅପର କେସ୍ ମାନେ ତ COLLEG, ଏଇଟା ତ ଠିକ୍ ଅଛି, କିନ୍ତୁ ବଡ଼ ସି ରହିବ, ତାକୁ ଡ୍ରପ୍ କ୍ୟାପ୍ କୁହାଯାଇଥାଏ। ତାପରେ next, dash in Microsoft PowerPoint allows the user to see all the slide in the presentation in a single view. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପୁରା ଖାତାରେ ଲେଖି ନିଅନ୍ତୁ ଇମ୍ପୋର୍ଟାଣ୍ଟ କହିକି। ମାନେ ଆମେ କ'ଣ କରୁଛେ, ମନେକର ଯେଉଁ 100ଟା ସ୍ଲାଇଡ୍ ତିଆରି କରିଛେ, ଆଉ ସବୁତକ ସ୍ଲାଇଡ୍ କ'ଣ ହେବ, ଗୋଟେ ସ୍ଲାଇଡ୍ ଦେଖାଯିବ, ତାକୁ କୁହାଯାଇଥାଏ କ'ଣ? ସ୍ଲାଇଡ୍ ସର୍ଟର ଭ୍ୟୁ ବୋଲି କୁହାଯାଇଥାଏ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଆଉ ଥରେ କହୁଛି ଆପଣଙ୍କୁ। ମାନେ ସବୁତକ ସ୍ଲାଇଡ୍ ଗୋଟେ ସ୍ଲାଇଡ୍ରେ ଶୋ କରିବ, ତାକୁ ସ୍ଲାଇଡ୍ ସର୍ଟର ଭ୍ୟୁ କୁହାଯାଇଥାଏ। କାହିଁକି କରାଯାଇଥାଏ? ଯଦି ଆମେ ମନେ କରାଯାଉ 100ଟା ସ୍ଲାଇଡ୍ ତିଆରି କରିଛୁ ଆଉ କିଛି ସ୍ଲାଇଡ୍ ଆମର କ'ଣ ଅଛି, ରିଆରେଞ୍ଜ ହେଇଯାଇଛି, ମାନେ ଆମେ 10 ନମ୍ବର ସ୍ଲାଇଡ୍କୁ 14 ନମ୍ବର ଆଉ 14 ନମ୍ବର ସ୍ଲାଇଡ୍କୁ 22 ନମ୍ବରରେ କରିଦେଇଛୁ। ଆମେ କ'ଣ କରିବା? ସ୍ଲାଇଡ୍ ସର୍ଟର କରିକି ଆମେ ୟାକୁ ଡ୍ରାଗ୍ କରିକି ଏଠି ନେଇ ଥୋଇପାରିବା, ୟାକୁ ଡ୍ରାଗ୍ କରିକି ଆମେ ଏଠି ଥୋଇପାରିବା। ବୁଝିହେଲା? ସି ଅପସନ୍ ହେଉଛି right answer. In MS Word, the zoom is placed on. Zoom option କେଉଁଠି ରହିଥାଏ? ରିଭ୍ୟୁ ଟ୍ୟାବ୍, ତାପରେ ଅଛି ଇନସର୍ଟ ଟ୍ୟାବ୍, ଭ୍ୟୁ ଟ୍ୟାବ୍ ଆଉ ହୋମ୍ ଟ୍ୟାବ୍। ଏ ରହିବ ଭ୍ୟୁ ଟ୍ୟାବ୍ ରହିବ। ଯେଉଁ ଜୁମ୍ ଅପସନ୍ ଥାଏ ନା, ଇଏ ଭ୍ୟୁ ଟ୍ୟାବ୍ ରହିଥାଏ। ଆପଣ ଦେଖିଥିବେ ଜୁମ୍ ତଳେ ବି ରହିଥାଏ, ଆପଣ ଯେଉଁ ଟେକ୍ସଟକୁ ଜୁମ୍ କରିପାରିବେ। Next, dash is a device that select between several analog digital input signal and forward the selected input signal to a output line. Question କ'ଣ ଦେଇଛି ଆଉ ଥରେ ବୁଝିବା।
Dash is a device that select between several analog digital input signal, ଯେଉଁଟାକି ବହୁତ ସାରା ଆନାଲଗ ଆଉ ଡିଜିଟାଲ ଇନପୁଟ୍ ସିଗ୍ନାଲ ଦିଆଯିବ। ତା ସହିତ forward the selected input to single output line, ତାକୁ ଫରୱାର୍ଡ଼ କରି ଗୋଟେ ସିଙ୍ଗଲ ଆଉଟପୁଟ୍ ଲାଇନ୍ରେ ଯେଉଁଟାକି ମାନେ କ'ଣ ଫରୱାର୍ଡ଼ କରାଯିବ, ତାକୁ କୁହାଯାଇଥାଏ ମଲ୍ଟିପ୍ଲେକ୍ସର ବୋଲି କୁହାଯାଇଥାଏ। ବୁଝିଲା? Dash is a device that selects between several analog or digital input signal and forwards the selected input to a single output line, ତାକୁ ମଲ୍ଟିପ୍ଲେକ୍ସର ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ଅଛି, a collection of related web pages is known as website, HTML, ତାପରେ ୱେବିନାର, ଆଉ ଦେଇଛି ୱେବ୍ ବ୍ରାଉଜର। ତାକୁ କୁହାଯାଇଥାଏ ୱେବସାଇଟ୍ ବୋଲି କୁହାଯାଇଥାଏ। ଦେଖିଥିବେ, ଯଦି ଆପଣମାନେ ଭିଜିଟ୍ କରୁଛନ୍ତି computergk.net, computergk.net, ଏଇଟା ଗୋଟେ ୱେବସାଇଟ୍। ଏଥିରେ କ'ଣ ମିଳିବ ଆପଣଙ୍କୁ? କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ମିଳିଯିବ। ତାପରେ MS ୱାର୍ଡ଼ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ମିଳିଯିବ, MS ଏକ୍ସେଲର କ୍ୱେଶ୍ଚନ୍ ମିଳିବ, ତାପରେ MS power pointer question ମିଳିଯିବ, ତାପରେ ଇଣ୍ଟରନେଟ୍ର କ୍ୱେଶ୍ଚନ୍ ମିଳିଯିବ। ଏକୁ ଗୋଟେ ପେଜ୍ ହେଇଗଲା, ଇଏ ଗୋଟେ ପେଜ୍ ହେଇଗଲା, ଇଏ ଗୋଟେ ମଧ୍ୟ ପେଜ୍, ଇଏ ମଧ୍ୟ ପେଜ୍। ଆଉ ତାକୁ ଆମେ କ'ଣ କହୁଛେ? କଲେକ୍ସନକୁ ଆମେ ୱେବସାଇଟ୍ ବୋଲି କହୁଛେ। HTML ଏର ଲାଙ୍ଗୁଏଜ୍, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ କୁହାଯାଇଥାଏ। ୱେବ୍ ବ୍ରାଉଜରଟା ଗୋଟେ ସଫ୍ଟୱେର୍ ହେଇପାରିବ, ଯେଉଁଠିକି ଆମେ ଇଣ୍ଟରନେଟ୍ ୟୁଜ୍ କରିପାରିଥାଉ। Dash device can scan item and retrieve instant information the customer shop for faster checkout. ଏହାକୁ କୁହାଯାଇଥାଏ ବାରକୋଡ଼ ସ୍କାନର ବୋଲି କୁହାଯାଇଥାଏ। ଆପଣମାନେ କେବେ ମାର୍କେଟ ଯାଇଥିବେ, ସପିଂ ମଲ୍ ଦେଖିଥିବେ, ସେଠି ଆପଣଙ୍କର ମେନଲି ଏ ଯେଉଁ ବାରକୋଡ଼ ସ୍କାନର ଥାଏ, ମାନେ ଗୋଟେ ଆଇଟମକୁ ସ୍କାନ୍ କରିକି ତାର ରେଟ୍, ତା ସହିତ ତାର ଯେଉଁ ଏକ୍ସପାୟରି ଡେଟ୍, ତା ସହିତ ତାର କଲର୍ ସବୁ କିଛି ଜଣାପଡ଼ିଥାଏ। ସେଟା ବାରକୋଡ଼ ସ୍କାନର ବୋଲି କୁହାଯାଇଥାଏ। Next, remove duplicate option which can be used to delete duplicate values in the selected range of cell is available under dash tab in Excel. ମାନେ ଯେଉଁ ଡୁପ୍ଲିକେଟ୍ ଅପସନ୍ ଆପଣ ରିମୁଭ୍ କରିପାରିବେ, ଡୁପ୍ଲିକେଟ୍ ଭ୍ୟାଲୁକୁ ଡିଲିଟ୍ କରିବା ପାଇଁ, କିନ୍ତୁ ଏଇଟା କେଉଁ ଟ୍ୟାବ୍ ରହିଥାଏ? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ ରହିବ ଡାଟା ଟ୍ୟାବ୍ରେ। ଯେଉଁ ଆମେ ରିମୁଭ୍ କରିଥାଉ ଡୁପ୍ଲିକେଟ୍ ଡାଟାକୁ, ଏଇଟା ଆମେ ଡାଟା ଟ୍ୟାବ୍ରେ ରହିଥାଏ। Next question, in 1983, Chester Carlson invented the electrophotographic dry printing process is known as. ତାକୁ ଜେରକ୍ସ ମେସିନ୍ କୁହାଯାଉଥିଲା, ଯେଉଁଟାକି 1983 ମସିହାରେ ଚେଷ୍ଟର କାର୍ଲସନ୍ ଇନଭେଣ୍ଟ କରିଥିଲେ। ନେକ୍ସଟ ହେଉଛି, dash is a blinking bar that indicates the location where the next character can be type in: cursor, pointer, hourglass, ଆଉ ଦେଇଛି ସ୍କ୍ରୋଲ୍ ବାର୍। ୟାକୁ କର୍ସର ବୋଲି କୁହାଯାଇଥାଏ। ଆମେ କେଉଁ ଜାଗାରେ ଟାଇପ୍ କରୁଛେ ଜଣାପଡ଼ିଥାଏ। ମନେକର ଏଇ ଜାଗାରେ ଆମେ ଅଛୁ, ଜଣାପଡ଼ିଯିବ, ତାକୁ କର୍ସର ବୋଲି କୁହାଯାଇଥାଏ। Dash is a blinking bar that indicates the location where the next character can be type. ଏହାକୁ କର୍ସର ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ଅଛି, dash is the shortcut key to end a PowerPoint presentation prematurely. ମାନେ ଯେଉଁଟାକି ସରିନଥିବ ପାୱାର ପଏଣ୍ଟ ଆଉ ତାକୁ ଆମେ କ'ଣ କରିବା? ଅଫ୍ କରିବା। କାହା ଦ୍ୱାରା ହେଇଥାଏ ସେଟା? ତାକୁ କୁହାଯାଇଥାଏ ଏସ୍କେପ୍ ଦ୍ୱାରା ହେଇଥାଏ। ଏସ୍କେପ୍ ଗୋଟେ କି ଅଛି ଆପଣଙ୍କର କିବୋର୍ଡ଼ର, ଫାଷ୍ଟ କିକୁ ଏସ୍କେପ୍ କି କୁହାଯାଇଥାଏ। ଆଉ ପାୱାର ପଏଣ୍ଟକୁ ଆମେ ଅଫ୍ କରିବା ପାଇଁ ଏସ୍କେପ୍ କି ଆପଣଙ୍କୁ ପ୍ରେସ୍ କରିବାର ଅଛି। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, the connectivity port USB stand for. ଇଏ କ୍ୱେଶ୍ଚନ୍ ମଧ୍ୟ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ୟୁଏସବିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଏଲ୍ ବସ୍ ବୋଲି କୁହାଯାଇଥାଏ। ଏ ଅପସନ୍ ହେଉଛି right answer. Which feature of Microsoft Excel is used to automate the data entered in a defined sequence? ଏଟା କି ଅଟୋମେଟିକ୍ ଆମେ କ'ଣ କରୁଛେ, ମାଇକ୍ରୋସଫ୍ଟ ଏକ୍ସେଲ ଡାଟା ଏଣ୍ଟର କରିପାରିବା, ସେଟା କୁହାଯାଇଥାଏ ଅଟୋଫିଲ୍ ବୋଲି କୁହାଯାଇଥାଏ, autofill. Dash tab in MS Word contains command to create envelopes and label. ଦେଖନ୍ତୁ, ଏନଭଲପ୍ ବି ଆମେ କ୍ରିଏଟ୍ କରିପାରୁଛେ ମାଇକ୍ରୋସଫ୍ଟରେ ଆଉ ଲେବେଲ୍ ମଧ୍ୟ ଆମେ କ୍ରିଏଟ୍ କରିପାରୁଛେ। କିନ୍ତୁ କେଉଁ ଅପସନ୍ରୁ ଏଇଟା ଦେଖିବାକୁ ମିଳିଥାଏ? ଏଇଟା ମେନଲି ଆପଣଙ୍କୁ ମେଲିଂସ୍ ଅପସନ୍ରେ ଦେଖିବାକୁ ମିଳିବ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟାକୁ ମଧ୍ୟ ମନେ ରଖିବେ। ସବୁତକ ଇମ୍ପୋର୍ଟାଣ୍ଟ, ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ସବୁତକ କ୍ୱେଶ୍ଚନ୍ ତ ଆଗରୁ ଆସିସାରିଛି, କିନ୍ତୁ ଯେଉଁ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ଆସିଥାଏ ତାକୁ ମୁଁ କହିଦେଉଛି। In Microsoft Word, if you are working with a file and want to open the last autosave draft, you need to enable. ଏଥିପାଇଁ କ'ଣ କରିବାକୁ ପଡ଼ିବ? ଏଥିପାଇଁ ଆପଣଙ୍କୁ ଫାଇଲ୍, ତାପରେ ଇନଫୋ, ତାପରେ ମ୍ୟାନେଜ୍ ଭର୍ସନରେ କ୍ଲିକ୍ କରିବାକୁ ପଡ଼ିବ। ଆନ୍ସର୍ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ, ବାୟୋସ୍, ଏହାର ଫୁଲ୍ ଫର୍ମ କ'ଣ ଅଛି? ଯେତେବେଳେ କମ୍ପ୍ୟୁଟରକୁ ଆମେ ଷ୍ଟାର୍ଟ କରୁଛେ, ସେ ସମୟରେ ବାୟୋସ୍ ରନ୍ ହେଇଥାଏ। ତାକୁ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ବୋଲି କୁହାଯାଇଥାଏ। ଠିକ୍ ଅଛି। ବାୟୋସ୍ ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଆଉ ବୁଟିଂ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି କୋଲ୍ଡ ବୁଟିଂ ଆଉ ଗୋଟେ ହେଉଛି ୱାର୍ମ ବୁଟିଂ। ଯେତେବେଳେ କମ୍ପ୍ୟୁଟର ସଟ୍ଡାଉନ୍ ହେଇଥିବ ଆଉ ତାକୁ ଆମେ ଅନ୍ କରିବା, ତାକୁ କୋଲ୍ଡ ବୁଟିଂ କୁହାଯାଇଥାଏ। ଯେଉଁ ସମୟରେ କମ୍ପ୍ୟୁଟର ଅନ୍ ଥିବ, ତାକୁ ରିଷ୍ଟାର୍ଟ କରିବା, ତାକୁ ୱାର୍ମ ବୁଟିଂ ବୋଲି କୁହାଯାଇଥାଏ। ତାପରେ question, the system which allows only one process execution at a time are called. ଯେଉଁ ସିଷ୍ଟମ୍ ମାନେ ଏକା ସମୟରେ କେବଳ ୱାନ୍ ପ୍ରୋସେସ୍ ଏକ୍ଜିକ୍ୟୁଟ୍ କରିପାରିବ, ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ୟୁନି ପ୍ରୋଗ୍ରାମିଂ ସିଷ୍ଟମ୍ ବୋଲି କୁହାଯାଇଥାଏ। ୟୁନି ପ୍ରୋଗ୍ରାମିଂ ମାନେ ୱାନ୍ ପ୍ରୋସେସ୍ ଆମେ ଏକ୍ଜିକ୍ୟୁଟ୍ କରିପାରିବା। ଆଉ ଯେଉଁ ମଲ୍ଟି ପ୍ରୋସେସିଂ, ଅଧିକ ପ୍ରୋସେସ୍ କରିପାରିବା। ତାପରେ ମଲ୍ଟି ଟାସ୍କିଂ, ଅଧିକ ଟାସ୍କ କରିପାରିବା ଏକା ସମୟରେ। ତାପରେ ମଲ୍ଟି ଟାସ୍କିଂ, ଇଏ ତ କରିପାରିବା ନାହିଁ। ନେକ୍ସଟ ହେଉଛି dash represent 4 bit or half byte of memory. ଆମେ ଜାଣିଛୁ, ଏଇ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାକୁ କୁହାଯାଇଥାଏ ନିବେଲ୍ ବୋଲି କୁହାଯାଇଥାଏ। 4 ବିଟ୍ କେତେ ହେଇଥାଏ? 4 bit equal to 1 nibble ହେଇଥାଏ, 1 nibble, B option. Next question, where can you find the word count option in MS Word? କେତେଟା ୱାର୍ଡ଼ ଅଛି ଆପଣଙ୍କ ଡକୁମେଣ୍ଟରେ, ସେଟା କେଉଁଠୁ ଆମେ କାଉଣ୍ଟ କରିପାରିବା? ଏଥିପାଇଁ ଆପଣଙ୍କୁ କ'ଣ ୟୁଜ୍ କରିବାକୁ ପଡ଼ିବ? ରିଭ୍ୟୁ, ତାପରେ ୱାର୍ଡ଼ କାଉଣ୍ଟ କରିବାକୁ ପଡ଼ିବ। ରିଭ୍ୟୁ ଟ୍ୟାବ୍କୁ ଯିବେ, ତାପରେ ୱାର୍ଡ଼ କାଉଣ୍ଟ କରିପାରିବେ। Next, combining the content of selected adjoint cell into a single cell in Excel can be done using dash function. ବହୁତ ଇମ୍ପୋର୍ଟାଣ୍ଟ, ଲେଖି ନିଅନ୍ତୁ। ଏଟା ହେଉଛି କନକାଟେନେଟ୍ ବୋଲି କୁହାଯାଇଥାଏ। ଦୁଇଟା ସେଲ୍କୁ ଆମେ କ'ଣ କରୁଛେ? ସିଙ୍ଗଲ ସେଲ୍ରେ କନଭର୍ଟ କରୁଛେ, ତାକୁ କୁହାଯାଇଥାଏ। ତା ସହିତ ଆପଣ କ'ଣ କରିବେ? ଏଇ ଯେଉଁ ବୁକ୍ ଆପଣଙ୍କୁ ଦେଖାଯାଉଛି, ୟାକୁ ନେଇକି ଆପଣ ପ୍ରାକ୍ଟିସ୍ କରିବେ। ଏଥିରେ ଆପଣଙ୍କୁ 8000 କ୍ୱେଶ୍ଚନ୍ ସଲ୍ଭ କରାଯାଇଛି। ଯେଉଁ କ୍ୱେଶ୍ଚନ୍ ଆମେ ବର୍ତ୍ତମାନ ଡିସ୍କସ୍ କରୁଛି, ଇଏ ତ ଅଛି ହିଁ ଅଛି, ତା ସହିତ OSSSC, ତାପରେ ଆପଣଙ୍କର ଯେଉଁ ରେଲୱେ କ୍ୱେଶ୍ଚନ୍ ଦିଆଯାଇଛି, SSC question ଦିଆଯାଇଛି, ସବୁ ପୂର୍ବବର୍ଷ କ୍ୱେଶ୍ଚନ୍ ଏଥିରେ ଦିଆଯାଇଛି। ଆଉ ଟପିକ୍ ୱାଇଜ୍ ଦିଆଯାଇଛି, MS ward ଅଲଗା, MS power point ଅଲଗା, ତାପରେ ଆପଣଙ୍କର ଯେଉଁ MS fundamental question ଅଲଗା, ତାପରେ ଇଣ୍ଟରନେଟ୍ କ୍ୱେଶ୍ଚନ୍ ଅଲଗା, ସବୁ ଦିଆଯାଇଛି। ୟାକୁ ନେଇକି ଆପଣ ପ୍ରାକ୍ଟିସ୍ କରିବେ, ହେଲା। ଏଇଟା ଇ ବୁକ୍ ଆକାରରେ ଆପଣଙ୍କୁ ମିଳିବ। ଏଇଟା ଯଦି ୱେବସାଇଟ୍ରୁ ନେବେ, ତାହେଲେ ଆପଣଙ୍କୁ କେତେ ଆସିଯାଉଛି? 79 ଆସିଯିବ। ଯଦି ଆପ୍ରୁ ଆପଣ ନେଇକି ୟାକୁ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ସେଇ 51 ନା 52ରେ ମିଳିଯିବ। ଯାଇକି ୟାକୁ କିନ୍ତୁ ଜରୁର ପଢ଼ନ୍ତୁ, ଓକେ। ପୁରାପୁରି ଆପଣଙ୍କର 100% କ୍ୱେଶ୍ଚନ୍ ଏଇ ଭିତରୁ ହିଁ ଆସିବ, ବାହାରୁ କିଛି ଆସିବ ନାହିଁ। ଆପଣ ନିଜେ ବି ଚେକ୍ କରିପାରିବେ, କିନ୍ତୁ ଜମା ମିସ୍ କରନ୍ତୁନି ୟାକୁ। ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପ୍ରେ ମଧ୍ୟ ଏଇ ଯେଉଁ ଫଟୋ ଆପଣଙ୍କୁ ଶୋ କରାଇବ, ସେଠୁ ଆପଣ ନେଇକି ପ୍ରାକ୍ଟିସ୍ କରିବେ, ଠିକ୍ ଅଛି? ଓକେ, ଆପ୍ର ନେମ୍ ହେଉଛି ଓଡେମି। ତାପରେ ଆମେ ନେକ୍ସଟ ସେକ୍ସନକୁ ଆସିବା। Dash is a malicious software bundle designed to give an unauthorized access to a computer to a remotely access and steal data. ଦେଖିଥିବେ, ଏବେ ଯେଉଁ ଆମେ କ'ଣ କରୁଛେ, ସଫ୍ଟୱେର୍ ଇନଷ୍ଟଲ୍ କରିଦେଉଛେ, ମାନେ ୱେବସାଇଟ୍ ଡାଉନଲୋଡ଼ କରିବା ସଫ୍ଟୱେର୍, ତାକୁ ଇନଷ୍ଟଲ୍ କରିନେବା, କିନ୍ତୁ ତାକୁ ଚେକ୍ କରିବା ନାହିଁ ଭାଇରସ୍ ଅଛି ନା ନାହିଁ। ସେ ସଫ୍ଟୱେର୍କୁ ଆପଣ ଡାଉନଲୋଡ଼ କରିନେବେ ଆଉ ଇନଷ୍ଟଲ୍ କରିନେବେ, କ'ଣ ହେବ? ସେଥିରେ ଆପଣଙ୍କର ଭାଇରସ୍ ଆସିଯିବ। ଆଉ କ୍ୱେଶ୍ଚନ୍ ପଚାରିଛି, dash is a malicious software. Malicious ମାନେ କ'ଣ? ଯେଉଁଟାକି ଭାଇରସ୍ ସଫ୍ଟୱେର୍ କୁହାଯାଇଥାଏ। ଏଠି ଅପସନ୍ ଅଛି ଆପଣଙ୍କ ଡେନିଆଲ ଅଫ୍ ସର୍ଭିସ୍ ତ ଭୁଲ ହେବ, ୱର୍ମ ମଧ୍ୟ ଇଏ ଭୁଲ ହେବ। ୱର୍ମ ମଧ୍ୟ ଗୋଟେ ଭାଇରସ୍ ଅଛି, କୁକି ସ୍ନିଫିଂ ମଧ୍ୟ ଭୁଲ ହେବ। କିନ୍ତୁ ରୁଟ୍କିଟ୍ ଯେଉଁ ଅଛି ନା, ଇଏ କ'ଣ କରିଥାଏ? ଏଇଟା ଗୋଟେ ଭାଇରସ୍, ଯିଏକି ଆପଣ କମ୍ପ୍ୟୁଟରରେ ଇନଷ୍ଟଲ୍ ହେଇଗଲା ପରେ ଆପଣ ଡାଟାକୁ ସେ ଚୋରି କରିପାରେ, ଆପଣ କମ୍ପ୍ୟୁଟରକୁ ସ୍ଲୋ କରିପାରେ। କମ୍ପ୍ୟୁଟରକୁ ତ କିଛି ଖରାପ କରିପାରିବନି, ଆପଣଙ୍କ ଯେଉଁ ରାମ୍କୁ ଖରାପ କରିପାରିବନି, ପ୍ରୋସେସର ଖରାପ କରିପାରିବନି, କିନ୍ତୁ ଡାଟାକୁ ଆପଣ ଚୋରି କରିପାରେ, ଓକେ। କିମ୍ବା ଆପଣଙ୍କର ଯେଉଁ କମ୍ପ୍ୟୁଟରକୁ ରିମୋଟଲି ଆକ୍ସେସ୍ ମଧ୍ୟ ଦେଇପାରେ କାହାକୁ, ରୁଟ୍କିଟ୍ ବୋଲି କୁହାଯାଇଥାଏ। Next question, dash is the center of your internet network that serve as the point of contact for all your connected device. ଆପଣମାନେ ୟୁଜ୍ କରୁଥିବେ, ଆମେ ରାଉଟର ୟୁଜ୍ କରୁଛେ। ରାଉଟର କ'ଣ ହେଇଥାଏ? ଯେଉଁ ମେନ୍ କନେକ୍ସନ୍ ଆସିବ, ରାଉଟରକୁ ଆସିବ। ରାଉଟର ପୁଣି କ'ଣ କରୁଛେ? ଆମେ ୱାଇଫାଇ ଚଲାଇ ପାରୁଛେ, ତା ସହିତ ଲ୍ୟାନ୍ କନେକ୍ସନ୍ ନେଇକି ଆମେ ଚାରିଟା ପାଞ୍ଚଟା କମ୍ପ୍ୟୁଟର ମଧ୍ୟ ଇଣ୍ଟରନେଟ୍ ଚଲାଇ ପାରୁଛେ। ତାକୁ ରାଉଟର ବୋଲି କୁହାଯାଇଥାଏ। କେବୁଲ୍ ତ ହେବ ନାହିଁ, ନୋଡ଼ ହେବନି, ଆଉ ମଡ଼େମ୍ ଆଗରୁ ୟୁଜ୍ କରାଯାଉଥିଲା, କିନ୍ତୁ ମଡ଼େମ୍ ଏବେ ୟୁଜ୍ କରାଯାଉନି। In Excel, dash chart is used to show percent of total for a data set a specific point of time. ୟାକୁ କୁହାଯାଇଥାଏ ପାଇ ଚାର୍ଟ ବୋଲି କୁହାଯାଇଥାଏ। ଦେଖିଥିବେ, ମନେକର ଯେଉଁ 2024 ଯେଉଁ ଇଲେକ୍ସନ୍ ହେଇଥିଲା, ଏଥିରେ ମନେକର ଯେଉଁ ବିଜେପି ଯିଏକି ପାଇଥିଲା ମନେକର ଯେଉଁ 279 ସିଟ୍ ମନେ କରାଯାଉ, ଏଠୁ କଂଗ୍ରେସ ପାଇଲା ମନେ କରାଯାଉ 100 ସିଟ୍ ପାଇଲା, ଆଉ ଅନ୍ୟ ପାଇଲେ ମନେ କରାଯାଉ ଆଉ ଯେତିକି ପାଇଲେ, ୟାକୁ ଆମେ ଅଦର୍ସ କରିଦେଉଛେ। ୟାକୁ ପରସେଣ୍ଟ କଥା କହୁଛେ। ଏ ମନେକର ପାଇଲା 30%, ଇଏ ପାଇଲା ମନେ କରାଯାଉ 50%, 60, 55%, ଆଉ ଇଏ ପାଇଲା ଯାହା ରହିଲା ବାକି ଇଏ 25% ପାଇଲା ମନେ କରାଯାଉ। ୟାକୁ କୁହାଯାଇଥାଏ ପାଇଚାର୍ଟ ବୋଲି କୁହାଯାଇଥାଏ, ବୁଝିହେଲା? ତାପରେ, what is the shortcut key used to go in the beginning of a line? ଏ ଜାଗାରେ ଆପଣ ଅଛନ୍ତି ମନେ କରାଯାଉ, ଆପଣ ଚାହିଁବେ ଏଇ ଜାଗାକୁ ଆସିବା ପାଇଁ, କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଆପଣଙ୍କୁ ହୋମ୍ କି ପ୍ରେସ୍ କରିବାର ଅଛି। ଯଦି ହୋମ୍ କି ପ୍ରେସ୍ କରିବେ, ତାହେଲେ କ'ଣ ହେବ? ଏଇ ଜାଗାକୁ ଆସିବେ। ତାପରେ next question, in PowerPoint, which of the following views display each slide filling the screen and deliver the presentation to the audience? ଏଠି ସ୍ଲାଇଡ୍ ଶୋ ଆନ୍ସର୍ ଠିକ୍ ରହିବ, କାହିଁକିନା କ୍ୱେଶ୍ଚନ୍ ପଚାରିଛି, in PowerPoint, which of the following views display each slide filling the screen, ମାନେ ସ୍କ୍ରିନ୍ରେ ଫୁଲ୍ ଦେଖାଯିବ, ଆଉ ତା ସହିତ ଯେଉଁ ଆମେ ପ୍ରେଜେଣ୍ଟେସନ୍ ଦେଇଥାଉ ଅଡ଼ିଏନ୍ସକୁ, ସ୍ଲାଇଡ୍ ଶୋ ବୋଲି କୁହାଯାଇଥାଏ। Next question, dash memory can be erased by electric charge and reprogram. ଯାହାକୁ ଆମେ ଇଲେକ୍ଟ୍ରିକ୍ ଚାର୍ଜ ଦ୍ୱାରା ଇରେଜ୍ କରିପାରିବା ଆଉ ରିପ୍ରୋଗ୍ରାମ୍ ବି କରିପାରିବା, ସେଟା ହେଉଛି EEPROM। B option ହେବ ରାଇଟ୍ ଆନ୍ସର୍।
In MS Excel, combining two or more cell together is called? ମାନେ MS ଏକ୍ସେଲରେ ଦୁଇଟା ସେଲ୍କୁ ଆମେ ଯଦି ଏକାଠି କରିବା, ତାକୁ କ'ଣ କୁହାଯାଇଥାଏ? ମର୍ଜିଂ ବୋଲି କୁହାଯାଇଥାଏ। ସ୍ପ୍ଲିଟିଂ ତ ଭୁଲ ହେବ, ୱାର୍ପିଂ ମଧ୍ୟ ଭୁଲ ହେବ, ଡିଲିଟିଂ ମଧ୍ୟ ଭୁଲ ହେବ। Next, dash is a single user operating system. କାହାକୁ ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ୍ କୁହାଯାଇଥାଏ? ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ୍ ଏଠି MS DOS, ଇଏ ତ ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ୍ ହେବ ହିଁ ହେବ। ମାଇକ୍ରୋସଫ୍ଟ ଡିସ୍କ ଅପରେଟିଂ ସିଷ୍ଟମ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, the program that initialize the operating system on the system setup: driver, bootstrap, jar ଆଉ କଣ୍ଟ୍ରୋଲ ଏମ୍। ଏହାକୁ କୁହାଯାଇଥାଏ ବୁଟଷ୍ଟ୍ରାପ୍ ବୋଲି କୁହାଯାଇଥାଏ। The program that initialize the operating system on the system startup is bootstrap. ତାପରେ କ୍ୱେଶ୍ଚନ୍ ଅଛି, emails that are created but not sent to the recipients are saved under dash folder of the mail box. ଯେତେବେଳେ ଆମେ ଇମେଲକୁ କ୍ରିଏଟ୍ କରିଦେଉଛେ କିନ୍ତୁ ସେଣ୍ଡ ନ କରୁଛେ, ସେ କେଉଁଠି ରହିବ? ସେ ରହିବ ମେନଲି ଡ୍ରାଫ୍ଟ ଫୋଲ୍ଡରରେ ରହିଥାଏ। ସ୍ପାମ୍ ମାନେ ଯେତେବେଳେ ବାହାରୁ କିଛି ମେସେଜ୍ ଆସିବ, ଯେଉଁଥିରେ କିଛି ଲିଙ୍କ୍ ଥିବ, ସେ ଅଟୋମେଟିକ୍ ସ୍ପାମ୍ରେ ଆସିଯାଇଥାଏ। ଇନବକ୍ସ, ଯେଉଁଟାକି ମେସେଜ୍ ଆସିଥାଏ ଆମ ପାଖକୁ, ତାକୁ ଇନବକ୍ସରେ ସେଭ୍ ହୋଇଥାଏ। ଆଉ ସେଣ୍ଡ ମାନେ ଯାକୁ ସେଣ୍ଡ କରିଦେବା, ସେ ସେଣ୍ଡ ଅପସନ୍କୁ ଚାଲି ଯାଇଥାଏ। କିନ୍ତୁ ଯଦି ଆମେ ଟାଇପ୍ କରିଦେଉଛୁ ମେସେଜ୍ କିନ୍ତୁ ନ ପଠାଉଛୁ, ସେ କ'ଣ ହେବ? ସେ ଡ୍ରାଫ୍ଟରେ ରହିଯିବ। Next question, dash contains supplemental functionality that adds custom command and specialized feature to MS PowerPoint. ଏଥିପାଇଁ କ'ଣ ୟୁଜ୍ କରିବାର ଅଛି? ଏଥିପାଇଁ ଆପଣଙ୍କୁ ଏଡ୍ ଇନ୍ ଟ୍ୟାବ୍ ୟୁଜ୍ କରିବାର ଅଛି, ଯେଉଁଟାକି ଆପଣଙ୍କର MS ward ବି ଥାଏ, MS Excel ବି ଥାଏ, ତା ସହିତ MS PowerPoint ମଧ୍ୟ ଥାଏ। ଆମେ ଏଡ୍ ଇନ୍ କରିପାରିବା, ଏଡ୍ ଇନ୍ ନୂଆ feature. Next question, the bar that runs on the bottom of the windows that display the current running application and system clock is called: menu bar, tool bar, task bar ଆଉ activity bar. ତାକୁ କୁହାଯାଇଥାଏ ଟାସ୍କ ବାର୍ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ତଳେ ଦେଖାଯାଏ, ତଳେ ଥିବ ଆଉ କେଉଁ କାମ କରୁଛନ୍ତି, କେଉଁ ଆପ୍ଲିକେସନ୍ ରନ୍ ହୁଏ, ସବୁ କିଛି ଶୋ କରିବ, ତାକୁ ଟାସ୍କ ବାର୍ କୁହାଯାଇଥାଏ। Next question, dash command is used to set page orientation, width, height, number of slide in the presentation. ଏଥିପାଇଁ ଆପଣ କ'ଣ ୟୁଜ୍ କରିବାର ଅଛି? ପେଜ୍ ସେଟଅପ୍ ୟୁଜ୍ କରିବାର ଅଛି, ପେଜ୍ ସେଟଅପ୍। ତାପରେ କ୍ୱେଶ୍ଚନ୍ ଅଛି, in MS Excel, restricting the number of rows that are being display based on a condition. ମାନେ ଗୋଟେ କଣ୍ଡିସନରେ ଆମେ ତାକୁ କ'ଣ କରୁଛେ? ଡିସପ୍ଲେ କରାଇବା, ତାକୁ ଫିଲ୍ଟର ବୋଲି କୁହାଯାଇଥାଏ, ଫିଲ୍ଟରିଂ। ମନେ କରାଯାଉ ଗୋଟେ ଆମେ ଅଷ୍ଟମ ଶ୍ରେଣୀର ପିଲାଙ୍କର ଗୋଟେ କ'ଣ କରିଛେ? ଡାଟାବେଜ୍ ତିଆରି କରିଛେ, ଯେଉଁଥିରେ ତାଙ୍କର ନମ୍ବର ଅଛି, ନେମ୍ ଅଛି, ଏଜ୍ ଅଛି, ତାପରେ ତାଙ୍କର ଏଡ୍ରେସ୍ ଅଛି। ଓକେ, ଆମେ ଚାହୁଁଛୁ ଯେଉଁମାନଙ୍କର ମାର୍କ ବି ଅଛି, ମନେ କରାଯାଉ ଯେଉଁମାନଙ୍କର ମାର୍କ 60ରୁ ଅଧିକ ଅଛି, ତାଙ୍କୁ ଆମେ କ'ଣ କରୁଛେ? ସର୍ଟ କରିଛେ ବା ଫିଲ୍ଟର କରିବା। ଫିଲ୍ଟର ଅପସନ୍ ଯାଇ କରିପାରିବେ। Next question, dash is the engineering of building electronic component and device measured in extremely tiny size and structure. ଯେଉଁଟାକି ବହୁତ ଛୋଟ ହେଇଥିବ, ତାକୁ କୁହାଯାଇଥାଏ ନାନୋ ଟେକ୍ନୋଲୋଜି ବୋଲି କୁହାଯାଉଛି। Next question, dash actually separate the logical memory as perceived by user from physical memory on a computer. Question କ'ଣ ଦେଲା ଆଉ ଥରେ? Dash actually separate the logical memory as perceived by user from physical memory on a, ୟାକୁ କୁହାଯାଇଥାଏ ଭର୍ଚୁଆଲ ମେମୋରି ବୋଲି କୁହାଯାଇଥାଏ। ଭର୍ଚୁଆଲ ମେମୋରି ମାନେ କ'ଣ? ଦେଖନ୍ତୁ, ବୁଝାଉଛି ମୁଁ ଆପଣଙ୍କୁ ଯେ ଆପଣଙ୍କର ଯେଉଁ ରାମ୍ ଇନଷ୍ଟଲ୍ ହେଇଛି କମ୍ପ୍ୟୁଟରରେ, ମନେକର ଯେଉଁ 16 GB RAM install ହେଇଛି, ଠିକ୍ ଅଛି। ତାହେଲେ ଆପଣ ଚାରିଟା ପାଞ୍ଚଟା ବଡ଼ ବଡ଼ ଟାସ୍କ ଓପନ୍ କରିଛନ୍ତି, ମନେକର ଯେଉଁ ଏଡୋବ୍ ପ୍ରିମିୟର, ଏଡୋବ୍ ଫଟୋସପ୍, ତାପରେ MS Excel B on କରିଛନ୍ତି ଆଉ MS PowerPoint B on କରିଛନ୍ତି। ତ ଆମେ ଜାଣିଛୁ, ଯାହା ବି ଆମେ ଟାସ୍କ ଓପନ୍ କରିଥାଉ, ସବୁ ତ କେଉଁଠି ସେଭ୍ ରହିଥାଏ? ସେଟା ମେନଲି ରାମ୍ରେ ଓପନ୍ ହେଇଥାଏ। ଏହାର ସାଇଜ୍ କେତେ ହେଲା? ସାଇଜ୍ଟା ମନେ କରାଯାଉ 15 GB ହେଇଯାଇଛି। ଆଉ କେତେ GB free ଅଛି? ମାତ୍ର 1 GB free ଅଛି। କିନ୍ତୁ ସେ ସମୟରେ କୁହାଗଲା ଯେ ଟାଲି ଅନ୍ କରାଯାଉ, ଟାଲି ସଫ୍ଟୱେର୍। ଟାଲି ସଫ୍ଟୱେର୍ କେତେ? ପାଖାପାଖି 3 GB data ନେଇଯିବ। ସେ ସମୟରେ କ'ଣ ହେଲା? ଆପଣଙ୍କ ପାଖରେ କେତେ? 1 GB ଅଛି, କିନ୍ତୁ 3 GB data ଆମେ କେମିତି ଅନ୍ କରିବା? କମ୍ପ୍ୟୁଟର ଅନ୍ କରିପାରିବନି, କିନ୍ତୁ କମ୍ପ୍ୟୁଟର ଅନ୍ କରିବ। ସେ କ'ଣ କରୁଛି? ସେ ସମୟରେ ହାର୍ଡ଼ ଡିସ୍କରୁ କିଛି ଡାଟାକୁ ସେ କ'ଣ କରିବ? ରାମ୍ ଭାବରେ ୟୁଜ୍ କରିଥାଏ। ମାନେ 2 GB data କ'ଣ କରିବ ଇଏ, ଯେଉଁଟାକି ହାର୍ଡ଼ ଡିସ୍କ ମାନେ ଯେଉଁ ରାମ୍ ଭାବରେ ୟୁଜ୍ କରିଥାଏ ହାର୍ଡ଼ ଡିସ୍କର, ତାକୁ କୁହାଯାଇଥାଏ ଭର୍ଚୁଆଲ୍ ମେମୋରି ବୋଲି କୁହାଯାଇଥାଏ। Portrait, landscape option are type of dash in the page setup dialog box. ଯେଉଁ ପୋର୍ଟ୍ରେଟ୍ ରହିଲା ଆଉ ଲ୍ୟାଣ୍ଡସ୍କେପ୍ ରହିଲା, ୟାକୁ କ'ଣ କୁହାଯାଇଥାଏ? ୟାକୁ କୁହାଯାଇଥାଏ ଓରିଏଣ୍ଟେସନ୍ ବୋଲି କୁହାଯାଇଥାଏ, orientation. Which freeze pane option will keep the top row of the table visible while scrolling through the rest of the worksheet? ମାନେ ଉପରେ ମନେ କରାଯାଉ ଆମେ କ'ଣ କରୁଛେ, 50 ଜଣ ପିଲାଙ୍କର ଡାଟା ଆମେ ଟାଇପ୍ କରୁଛେ, ତାଙ୍କ ରେକର୍ଡ଼ ଆମେ ଟାଇପ୍ କରୁଛେ। ଏଥିରେ ମନେ କରାଯାଉ ରୋଲ୍ ନମ୍ବର ଅଛି, ନେମ୍ ଅଛି, ତାପରେ ଆଡ୍ରେସ୍ ଅଛି, ତାପରେ ଫାଦର ନେମ୍ ଅଛି, ଆଉ ତାଙ୍କର ଆଧାର କାର୍ଡ଼ ନମ୍ବର ମନେ କରାଯାଉ ଦିଆଯାଇଛି। ହେଲା, ଆମେ କ'ଣ କରୁଛେ? 19 ନମ୍ବର ଟାଇପ୍ କରିବା ପର୍ଯ୍ୟନ୍ତ କ'ଣ ହେବ? ଇଏ ଶୋ କରିବ। କିନ୍ତୁ ତାପରେ ଆମେ ଯେଉଁ 20, 21, 22, 23 ଯେଉଁ ଟାଇପ୍ କରିବା, ସେ କ'ଣ ହେବ? ଏ ରୋଲ୍ ନମ୍ବର, ନେମ୍ ଉପରକୁ ପଳାଇବ। ତାପରେ ଏଠି ଆପଣଙ୍କୁ କିଛି ଶୋ କରିବନି। କେଉଁ ଜାଗାରେ ଆମେ ଆଡ୍ରେସ୍ ଟାଇପ୍ କରିବା, କେଉଁ ଜାଗାରେ ରୋଲ୍ ନମ୍ବର ଟାଇପ୍ କରିବା, ଆମକୁ ଟିକେ ପ୍ରୋବ୍ଲେମ୍ ପାରେ। ସେ କ'ଣ କରିବା? ଆମେ ଏଇ ଯେଉଁ ଫାଷ୍ଟ ରୋକୁ କ'ଣ କରୁଛେ? ଫ୍ରିଜ୍ କରିଦେବା। ଫ୍ରିଜ୍ କଲେ କ'ଣ ହେବ? ଏଇ ଯେଉଁ ରହିଛି, ଇଏ ତ ପୁରା ଫିକ୍ସ ରହିବ। ତାପରେ ଯେଉଁ 1, 2, 3, 4 ଇଏ ଉପରକୁ ଚାଲିଯିବ। ସେଟା ହେଉଛି କ୍ୱେଶ୍ଚନ୍। ତାର ଆନ୍ସର୍ ଅପସନ୍ ହେଉଛି ଫ୍ରିଜ୍ ଟପ୍ ରୋ। ମାନେ ଏଇ ରୋକୁ ଆମେ ଫ୍ରିଜ୍ କରିଦେବେ, କ'ଣ ହେବ? ଏଇ ରୋଲ୍ ନମ୍ବର, ନେମ୍, ଆଡ୍ରେସ୍, ଯେଉଁ ମୋବାଇଲ ନମ୍ବର, ଆଡ୍ରେସ୍ ସବୁ କିଛି ସେମିତି ଫିକ୍ସ ରହିବ ଏଇ ରୋଟା। ତାପରେ ସବୁତକ ପୁଣି ଯେଉଁ 2, 3, 4 ଉପରକୁ ସେ ହାଇଡ୍ ହେଇଯିବ। ବୁଝିହେଲା ମୁଁ କ'ଣ କହୁଛି ଆପଣଙ୍କୁ? ଆପଣ କେବେ ପ୍ରାକ୍ଟିକାଲ କରି ଦେଖିବେ। ତାପରେ କ୍ୱେଶ୍ଚନ୍ ଅଛି, A1 in MS Excel refers to। ଏ ଯେଉଁ ଦେଇଛି ଚିହ୍ନ A1 ଦେଇଛି, ଏଇଟା ମାନେ କାହାକୁ ରିଫର କରିଥାଏ? Mixed cell reference row and column। ଏଟା ହେଉଛି mixed cell reference row and column। Next question, DHCPର full form କ'ଣ? ୟାକୁ କୁହାଯାଇଥାଏ ଡାଇନାମିକ୍ ହୋଷ୍ଟ କନଫିଗୁରେସନ୍ ପ୍ରୋଟୋକଲ୍ କୁହାଯାଇଥାଏ। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, DAX was the first spreadsheet program available for personal computer। ଯେଉଁଟାକି ଏବେ ଆମେ MS ଏକ୍ସେଲକୁ କୁହାଯାଉଛି, ଗୋଟେ ସ୍ପ୍ରେଡସିଟ୍ ପ୍ରୋଗ୍ରାମ କୁହାଯାଉଛି। ଏଇଟା ହେଉଛି ଭିସି କାଲ୍କ। ଏଇଟା ଥିଲା ଫାଷ୍ଟ ସ୍ପ୍ରେଡସିଟ୍ ପ୍ରୋଗ୍ରାମ ଥିଲା ଭିସି କାଲ୍କ। ତାପରେ କ୍ୱେଶ୍ଚନ୍ ଅଛି, shortcut key command for printing a document while working MS Word। Shortcut key command for printing document, ଏଇଟା କଣ୍ଟ୍ରୋଲ ପି କରି ଆମେ ପ୍ରିଣ୍ଟ କରିପାରିବା। In Microsoft Word, the default theme font for heading and body text। Microsoft ୱାର୍ଡ଼ରେ ଯେଉଁ ଆମର ଡିଫଲ୍ଟ ଥିମ୍ ଆଉ ଫଣ୍ଟ ଆଉ ହେଡ଼ିଂ, ବଡି ଟେକ୍ସଟ ଫଣ୍ଟ ରହିଥାଏ, ଏଇଟା ଆମେ ରହିଥାଏ କାଲିବ୍ରି ରହୁଛି। Next question, the term SATA used in the hard disk technology stand for। SATA ଆପଣ ଦେଖିଛନ୍ତି, ହାର୍ଡ ଡିସ୍କରେ ୟୁଜ୍ କରାଯାଇଥାଏ ଯେଉଁ କେବୁଲକୁ ସାଟା କେବୁଲ କୁହାଯାଇଥାଏ। ଏହାର ଫୁଲ୍ ଫର୍ମ ହେଉଛି ସିରିଏଲ୍ ଆଡ଼ଭାନ୍ସ ଟେକ୍ନୋଲୋଜି ଆଟାଚମେଣ୍ଟ ବୋଲି କୁହାଯାଇଥାଏ, D option। Which alignment is used to change the text aligns in both left and right hand side? ଦେଖି ଆପଣ ଜାଣିଥିବେ, ଚାରିଟା ଯେଉଁଟାକି ଆମର ଅଛି ଆଲାଇନ୍ସ ଅଛି। ଗୋଟେ ହେଉଛି ଲେଫ୍ଟ, ଗୋଟେ ହେଉଛି ରାଇଟ୍, ଗୋଟେ ଜଷ୍ଟିଫାଏ, ଗୋଟେ ସେଣ୍ଟର। ଯଦି ଲେଫ୍ଟ ହେବ କ'ଣ ହେବ? ଏଠୁ ଷ୍ଟାର୍ଟ ହେବ, ଓକେ। ତାପରେ ରାଇଟ୍ ହେଲେ ଏପଟେ ଲାଗିକି ରହିବ। ତାପରେ ଜଷ୍ଟିଫାଏ କଲେ ଆପଣଙ୍କୁ ଏଠୁ ବି ଲାଗିକି ରହିବ, ଏଠୁ ବି ଲାଗିକି ରହିବ। ଯଦି ଗ୍ୟାପ୍ ରହିବ, ମଝିରେ ରହିବ। ସେଣ୍ଟର କଲେ କ'ଣ ହେବ? ଏଠୁ ଷ୍ଟାର୍ଟ ହେବ, ପୁରା ମାନେ ସେଣ୍ଟରରୁ ଷ୍ଟାର୍ଟ ହେବ ଆଉ ଦୁଇପଟେ ଲାଗି ରହିବ। ୟାକୁ କୁହାଯାଇଥାଏ କ'ଣ? ଯେଉଁଟାକି କ୍ୱେଶ୍ଚନ୍ ଦେଇଛି ଲେଫ୍ଟ ରାଇଟ୍କୁ, ମାନେ ବୋଥ୍ ଲେଫ୍ଟ ରାଇଟ୍, ଏଟାକୁ ଆମେ କହୁଛୁ ଜଷ୍ଟିଫାଏ ବୋଲି କହୁଛୁ। ସି ଅପସନ୍ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ବୁଝିଗଲା? Which alignment is used to change the text to align in both left and right hand side? ଏଟାକୁ ଜଷ୍ଟିଫାଏ କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the shortcut key used to move the cursor one word to right side? ଏଥିପାଇଁ ଆପଣଙ୍କୁ Control plus right arrow key press କରିବାର ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, dash is the device that gives you surge protection and power backup during the power outage। ଏଥିପାଇଁ ଆମକୁ UPS use କରିବାର ଅଛି, ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ। ଆପଣ ଦେଖିଥିବେ ଏବେ ତ। ତାପରେ କ୍ୱେଶ୍ଚନ୍ ଅଛି, dash is the device that gives you surge protection and power backup during a power outage। Okay, battery strip, wrist strap, USB ଆଉ ଦେଇଛି UPS। ଯଦି ମନେକର ଯେଉଁ ଆମେ କମ୍ପ୍ୟୁଟର ଚଲାଉଛେ ଆଉ ହଠାତ୍ ଲାଇନ୍ ଚାଲିଗଲା, ତାହେଲେ କ'ଣ ଏତେ କମ୍ପ୍ୟୁଟର ଅଫ୍ ହେଇଯାଇଥାଏ। ଯଦି ଆମେ କିଛି ଇମ୍ପୋର୍ଟାଣ୍ଟ କାମ କରୁଥିବା, କ'ଣ ହେବ? ଆପଣଙ୍କର ଯେଉଁ ସେ କାମଟା ଡିଲିଟ୍ ହେଇଯାଇଥାଏ। ତେବେ ଆମେ UPS use କରିଥାଉ, ନହେଲେ ଆମେ କ'ଣ ୟୁଜ୍ କରିଥାଉ? ଇନଭର୍ଟର ୟୁଜ୍ କରିଥାଉ। ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ବୋଲି କୁହାଯାଇଥାଏ, ଯିଏକି ଆପଣଙ୍କୁ 10 ମିନିଟ୍ରୁ 15 ମିନିଟ୍ ବ୍ୟାକଅପ୍ ଦେଇଥାଏ। DAX allows you to create standard calculation, formatting and chart very quickly। ଏଥିପାଇଁ କ'ଣ ୟୁଜ୍ କରିବାକୁ ପଡ଼ିବ ଆପଣଙ୍କୁ? କ୍ୱିକ୍ ଆନାଲିସିସ୍ ଟୁଲ୍ ୟୁଜ୍ କରିବାକୁ ପଡ଼ିବ। Next question, DAX are known as memory viruses which do not infect file system. Instead, it runs whenever the system is booted. Answer option କ'ଣ ହେଇପାରିବ? ୟାକୁ କୁହାଯାଇଥାଏ ବୁଟ୍ ସେକ୍ଟର ଭାଇରସ୍ ବୋଲି କୁହାଯାଇଥାଏ। ୟାକୁ ମେମୋରି ଭାଇରସ୍ ମଧ୍ୟ କୁହାଯାଇଥାଏ, ଯିଏକି ଫାଇଲ୍ ସିଷ୍ଟମକୁ ଇନଫେକ୍ଟ କରିନଥାଏ, କିନ୍ତୁ ଯେଉଁ ସମୟରେ କମ୍ପ୍ୟୁଟରକୁ ଆମେ ବୁଟ୍ କରିବା, ସେ ସମୟରେ ଲୋଡ଼ ହେଇଥାଏ। ତାକୁ ବୁଟ୍ ସେକ୍ଟର ଭାଇରସ୍ କୁହାଯାଇଥାଏ। DAX is type of attack where the hacker sent a fraudulent design website to trick a person, reveal sensitive information. ଆପଣ ଦେଖିଥିବେ, ହ୍ୱାଟ୍ସଆପ୍ରେ ଆସିଥାଏ ଯେ ବର୍ତ୍ତମାନ ଯେଉଁ ନାଇକି ସୁଜ୍ ରହିଛି, ଡିସକାଉଣ୍ଟ, ହେଭି ଡିସକାଉଣ୍ଟ ଅଛି, 95 ଡିସକାଉଣ୍ଟ ଅଛି। ମନେକର ସେଇ ଯେଉଁ ସୁର ଦାମ ହେଉଛି 4000 ଟଙ୍କା, ସେ ଆପଣଙ୍କୁ ମାଇନସ୍ କରି ଦେଉଥିବ କେତେ? 299 ଟଙ୍କା ଦେଉଥିବ। ଆପଣ କ'ଣ କରନ୍ତି? ତାକୁ ଖୁସି ହେଇକି ସେଇ ସେମ୍ ଡିଜାଇନର ୱେବସାଇଟ୍ ଆପଣଙ୍କୁ ଶୋ କରାଇବ। ମନେକର ସେଠି କ୍ଲିକ୍ କରିବେ ନା, ସେଇ ସେମ୍ ଫ୍ଲିପକାର୍ଟର ଆପଣଙ୍କୁ ଶୋ କରାଇବ, କିନ୍ତୁ ସେ ଫ୍ଲିପକାର୍ଟ ନଥିବ। ମନେକର ଯେଉଁ flpnkrt.io ଥିବ। ଏଟା ଫ୍ଲିପକାର୍ଟର ୱେବସାଇଟ୍ ନୁହଁ, କିନ୍ତୁ ସେ ପୁରା exact to exact same website ହେଇଥିବ, ମାନେ ସେଇ ସେମ୍ ଡିଜାଇନ୍ ହେଇଥିବ। ପିଲାମାନେ କ'ଣ କରନ୍ତି? ସେଠି ବୁକିଂ କରିଦିଅନ୍ତି, ମାନେ ତାଙ୍କର ନେମ୍, ଆଡ୍ରେସ୍, ତା ସହିତ ତାଙ୍କର ଯେଉଁ ପେ କରିଦିଅନ୍ତି, କାର୍ଡ଼ ୟୁଜ୍ କରିଦିଅନ୍ତି। ତାକୁ କୁହାଯାଇଥାଏ କ'ଣ?
ତାକୁ କୁହାଯାଏ ଫିସିଂ ବୋଲି କୁହାଯାଇଥାଏ। ବୁଝିହେଲା? ସେମିତି କେବେ କରିବେ ନାହିଁ। Next question, dash option in mail merge used you to preview your merge document before printing. Answer option ହେବ ପ୍ରିଭ୍ୟୁ ରିଜଲ୍ଟ ହେଲା। ପ୍ରିଭ୍ୟୁ ରିଜଲ୍ଟ ୟୁଜ୍ କରିକି ଯେଉଁ ମେଲ୍ ମର୍ଜ ଆମେ କରୁଛେ, ତାକୁ ପ୍ରିଭ୍ୟୁ କରିପାରିବା ଆଉ ତାକୁ ପ୍ରିଣ୍ଟ କରିବା ପୂର୍ବରୁ ଦେଖି ମଧ୍ୟ ପାରିବା। Dash is a powder mixture used in laser printer and photocopiers to form the printed text and image on the paper. ନିମ୍ନଲିଖିତ ମଧ୍ୟରୁ କାହା ଗୋଟେ ପାଉଡର ମିକ୍ସଚର କୁହାଯାଇଥାଏ, ଯେଉଁଟାକି ଲେଜର ପ୍ରିଣ୍ଟର ୟୁଜ୍ କରାଯାଇଥାଏ କିମ୍ବା ଫଟୋକପିୟର ୟୁଜ୍ କରାଯାଇଥାଏ, ଯିଏକି ଟେକ୍ସଟ ଆଉ ଇମେଜକୁ ପ୍ରିଣ୍ଟ କରିପାରୁଛି? ଏକୁ କୁହାଯାଇଥାଏ ଟନର ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ଅଛି, which feature in MS Word allows a person to do proofing a document and mark suggested editing and deletion? ୟାକୁ କୁହାଯାଇଥାଏ ଟ୍ରାକ୍ ଚେଞ୍ଜେସ୍ ବୋଲି କୁହାଯାଇଥାଏ। The command line operating system DOS, ଏହାର ଫୁଲ୍ ଫର୍ମ କ'ଣ? ୟାକୁ କୁହା ଡିସ୍କ ଅପରେଟିଂ ସିଷ୍ଟମ୍ ବୋଲି କୁହାଯାଇଥାଏ। ଆନ୍ସର୍ ଅପସନ୍ ଏ ହେବ right answer. DEC was the first electronic programmable computer and was similar but faster than the Colossus, ଯେଉଁଟାକି ଫାଷ୍ଟ ଇଲେକ୍ଟ୍ରୋନିକ୍ ପ୍ରୋଗ୍ରାମେବଲ୍ କମ୍ପ୍ୟୁଟର ରହିଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, in Microsoft Word, the Word document orientation is set dash by default: north, portrait, landscape ଆଉ ଦେଇଛି ପ୍ରିଣ୍ଟ ଭ୍ୟୁ। ଏ ତ ଆପଣଙ୍କ ପ୍ରାୟତଃ ପୋର୍ଟ୍ରେଟ୍ ରହିବ। ମାଇକ୍ରୋସଫ୍ଟ ୱାର୍ଡ଼ରେ ପୋର୍ଟ୍ରେଟ୍ ରହିଥାଏ। ଯଦି ଆମେ ଚାହିଁବା, ତାକୁ ଲ୍ୟାଣ୍ଡସ୍କେପ୍ ବି କରିପାରିବା। ପୋର୍ଟ୍ରେଟ୍ ମାନେ କ'ଣ? ଏମିତି ରହିଥାଏ। ଲ୍ୟାଣ୍ଡସ୍କେପ୍ ମାନେ କ'ଣ? ଏମିତି ରହିବ। DVD stand for, ୟାକୁ କୁହାଯାଇଥାଏ ଡିଜିଟାଲ ଭିଡ଼ିଓ ଡିସ୍କ ବୋଲି କୁହାଯାଇଥାଏ। Digital video disc. Answer option A ହେଉଛି right answer. A dash is a list of sources usually placed at the end of the document which you consulted or cited in creating the document. ଆପଣ ଦେଖିଥିବେ, ଯେଉଁ ବୁକ୍ ଲେଖାଯାଇଥାଏ, ଲାଷ୍ଟରେ କିଛି ଦିଆଯାଇଥାଏ, ଫଲୋ ବାଏ ଯେଉଁ ମନେକର ଯେଉଁ ଚାରି ପାଞ୍ଚଟା ଅଥରଙ୍କ ନାମ ଦିଆଯାଇଥାଏ, ଯାହାଠୁ ଆମେ ଫଲୋ କରିଥାଉ, ମାନେ ତାଙ୍କୁ ଫଲୋ କରିକି ଆମେ ଲେଖିଛେ ଏଇଟା। ଓକେ, ଆମେ ଯେଉଁ ବୁକ୍ ଲେଖିଥାଏ, ଆମେ ଫଲୋ ମାନେ ଫଲୋ ବାଇ ଗୁଗଲ ଲେଖିଥାଉ ବା ଇଣ୍ଟରନେଟ୍ ଲେଖିଥାଉ, ଯେଉଁଟାକି ଆମେ ଇଣ୍ଟରନେଟ୍ ଫଲୋ କରିକି ଆମେ ବହି ଲେଖାଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଅଛି, A N is a list of sources usually placed at the end of the document which you consulted or cited in creating the document. ମନେକର ଯେଉଁ ଆମେ ଗୋଟେ ଡକ୍ୟୁମେଣ୍ଟ କ୍ରିଏଟ୍ କରିଛେ, ମାନେ ଗୋଟେ ବୁକ୍ ତିଆରି କରିଛେ, ମନେକର ଆମେ କମ୍ପ୍ୟୁଟର ବୁକ୍ ତିଆରି କରିଛେ, ଠିକ୍ ଅଛି। ଲାଷ୍ଟରେ ଆମେ କ'ଣ କରିଥାଉ ଯେ ଏଇ ଯେଉଁ ବହି ଆମେ ୟାକୁ ଫଲୋ କରିକି ତିଆରି କରିଛେ, ମନେକର ଗୁଗଲ, ଇଣ୍ଟରନେଟ୍ କିମ୍ବା ଆଉ କୌଣସି ଅଥରକୁ ଯଦି ଫଲୋ କରି ଲେଖାଯାଇଥିବ, ତାଙ୍କ ନାଁ ଆମେ ସଜେଷ୍ଟ କରିପାରିବା, ତାକୁ କୁହାଯାଇଥାଏ ବିବ୍ଲିଓଗ୍ରାଫି ବୋଲି କୁହାଯାଇଥାଏ। ବୁଝିହେଲା? Next, dash is an example for volatile memory in computer. କାହାକୁ ଭଲାଟାଇଲ୍ ମେମୋରି ଭାବରେ ୟୁଜ୍ କରାଯାଇଥାଏ? ଏଇଟା ହେଉଛି ରାମ୍ ହେବ। ଭଲାଟାଇଲ୍ ମେମୋରି କ'ଣ? ଯିଏ ଡାଟା ଭୁଲିଯିବ, ତାକୁ ଭଲାଟାଇଲ୍ ମେମୋରି କୁହାଯାଇଥାଏ। ହାର୍ଡ଼ ଡିସ୍କ ତ ଭୁଲିବ ନାହିଁ, ତାପରେ ଆମର ଯେଉଁ ରମ୍ ବି ତ ଭୁଲିବ ନାହିଁ। ତାପରେ ଦେଇଛି C2 in MS Excel refers to. ଉପରେ ଆମେ ଡିସ୍କସ୍ କରିଥିଲେ, ଏଟା ହେଉଛି absolute cell reference, which refers second row and third column. Okay, C ମାନେ କ'ଣ? ଥାର୍ଡ଼ କଲମ୍। ଟୁ ମାନେ କ'ଣ? Second row. Next, the computer application that help you store and manipulate numerical data in tabular form, ତାକୁ କୁହାଯାଇଥାଏ କ'ଣ? ସ୍ପ୍ରେଡସିଟ୍ କୁହାଯାଇଥାଏ, ଯେଉଁଟାକି ଆମକୁ ନମରିକାଲ ଡାଟା ତାକୁ ଟେବୁଲାର ଫର୍ମରେ ଆମେ ସେଟାକି ଷ୍ଟୋର କରିପାରୁଛେ, ତାକୁ ସ୍ପ୍ରେଡସିଟ୍ କୁହାଯାଇଥାଏ। Next, dash is a non impact printer. କାହାକୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କୁହାଯାଇଥାଏ? ଏଠୁ ଯେଉଁ ଲେଜର ପ୍ରିଣ୍ଟର ଅଛି ନା, ୟାକୁ କୁହାଯାଇଥାଏ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କୁହାଯାଇଥାଏ। The shortcut key to italicize your selected text, ଏଥିପାଇଁ କଣ୍ଟ୍ରୋଲ I use କରିବାକୁ ପଡ଼ିଥାଏ। Next, which function in MS Excel calculate the largest value in a set of number? ମାନେ ଯଦି କିଛି ନମ୍ବର ଦିଆଯାଇଛି ଆଉ ସେଠୁ ଆମେ ଲାର୍ଜେଷ୍ଟ ନମ୍ବରକୁ ଫାଉଣ୍ଡ କରିବା, କେଉଁ ଫଙ୍କସନ୍ ଆମେ କରିପାରିବା? ଏଥିପାଇଁ ମାକ୍ସ ୟୁଜ୍ କରିବାକୁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, in PowerPoint, which of the following views will display each slide at the top of a page where you can add speaker notes? Notes page, reading view, speaker page ଆଉ the 3D view. ଏଥିପାଇଁ ଆପଣ ୟୁଜ୍ କରିବାର ଅଛି କ'ଣ ଯେ ଆମକୁ ନୋଟ୍ସ ପେଜ୍ ୟୁଜ୍ କରିବାର ଅଛି। ନୋଟ୍ସ ପେଜ୍ ଏର କାମ କ'ଣ ହେଇଥାଏ, ମୁଁ କହିଦେଉଛି ଆପଣଙ୍କୁ। ମନେକର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରେଜେଣ୍ଟେସନ୍ ଆମେ ଦେଉଛେ, ଓକେ, ଆଉ ଅଡ଼ିଏନ୍ସ ବି ଅଛନ୍ତି, କିନ୍ତୁ ଆମେ କ'ଣ କରିଥାଉ, ସେଥିପାଇଁ କିଛି ନୋଟ୍ସ ଲେଖିଥାଉ, ଯେଉଁଟାକି ମାନେ ଯେମିତି ମଝିରେ ଭୁଲି ନଯାଉ ବା ଭୁଲି ନଯିବା। କ'ଣ କରିବା? ଏଥିପାଇଁ ନୋଟ୍ସ ପେଜ୍ ଆମେ ରେ ଆକ୍ସେସ୍ କରିବା ଆଉ ଯେଉଁଟା ବି ଏଇ ପ୍ରେଜେଣ୍ଟେସନ୍ ଦିଆଯାଇଥିବ, ତା'ର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖି ନେଇଥିବା। ଏଇଟା ତ ପବ୍ଲିକକୁ ଶୋ କରିହେବନି କି ଏଇଟା ଶୋ କରିବ ପବ୍ଲିକକୁ, କିନ୍ତୁ ଆପଣ ୟାକୁ ଦେଖିକି ଯେଉଁଟାକି ପ୍ରେଜେଣ୍ଟେସନ୍ ଦେଇପାରିବେ। ନେକ୍ସଟ ହେଉଛି, every web page has unique address. ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ URL ବୋଲି କୁହାଯାଇଥାଏ, ୟୁନିଫର୍ମ ରିସୋର୍ସ ଲୋକେଟର। DNS ମାନେ କ'ଣ? ଡୋମେନ୍ ନେମ୍ ସିଷ୍ଟମ୍ କୁହାଯାଇଥାଏ। ତାପରେ HTTP ମାନେ ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ବୋଲି କୁହାଯାଇଥାଏ। Dash wizard help the presentation to run it another computer? Page setup, properties, pack and go ଆଉ ସେଣ୍ଡ ଟୁ। ଏଥିପାଇଁ ପେକ୍ ଆଣ୍ଡ ଗୋ ୱିଜାର୍ଡ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ସେ ପ୍ରେଜେଣ୍ଟେସନକୁ ଅଲଗା କମ୍ପ୍ୟୁଟର ଆମେ ଆକ୍ସେସ୍ କରିପାରିବା। The program installed on your Windows operating system can be accessed by properties menu, start menu, context menu ଆଉ ସିଷ୍ଟମ୍ ମେନୁ। ଏଥିପାଇଁ ଆପଣଙ୍କୁ ଷ୍ଟାର୍ଟ ମେନୁ ଅନ୍ କରିବାର ଅଛି, ମାନେ ଷ୍ଟାର୍ଟ ମେନୁ କ୍ଲିକ୍ କରିବାର ଅଛି। ଯେଉଁ ପ୍ରୋଗ୍ରାମ ବି ଆପଣଙ୍କର ମାନେ ଅପରେଟିଂ ସିଷ୍ଟମ୍ରେ ଇନଷ୍ଟଲ୍ ହେଇଥିବ, ତାକୁ ଆମେ ଆକ୍ସେସ୍ କରିପାରିବା। Every cell in Excel worksheet contains an address which is defined by, ମାନେ ଏଭ୍ରି ସେଲ୍ ଏକ୍ସେଲ୍ ୱାର୍କସିଟ୍ରେ ଯେଉଁଟାକି ଆଡ୍ରେସ୍ ରହିଥାଏ, ତାକୁ କେମିତି ଡିଫାଇନ୍ କରାଯାଇଥାଏ? A column letter follow by a row number. ମନେକର C3, D4, ତାପରେ F5, ମାନେ F number column, 5 number row. What is the shortcut key used to open a new document? ଏଥିପାଇଁ କଣ୍ଟ୍ରୋଲ ଓ ୟୁଜ୍ କରିବାର ଅଛି, Control O. Dash in the CPU carries out all arithmetic operation plus and or function. Answer option ହେବ, ୟାକୁ ଆରିଥମେଟିକ୍ ଲଜିକ୍ ୟୁନିଟ୍ କୁହାଯାଇଥାଏ, ଯିଏକି ସବୁତକ ଆରିଥମେଟିକ୍ ଫଙ୍କସନ୍ କରିପାରୁଛି, ତା ସହିତ ଏଣ୍ଡ ଅର୍ ଫଙ୍କସନ୍ ମଧ୍ୟ କରିପାରୁଛି, ଆରିଥମେଟିକ୍ ଲଜିକ୍ ୟୁନିଟ୍। ତାପରେ ଦେଇଛି, the dash function key used to for spell check in MS Excel. MS Excel spell check କେମିତି କରିପାରିବା? F7, ତାପରେ F1, F2 ଆଉ F11। ଏଥିପାଇଁ F7 ଆପଣଙ୍କୁ ପ୍ରେସ୍ କରିବାର ଅଛି। ତାପରେ କ୍ୱେଶ୍ଚନ୍ ଅଛି, dash is refer to as discovering patterns based on a large set of previous year data. Answer option ହେବ ଡାଟା ମାଇନିଂ। ଓକେ, ତାକି ପ୍ରିଭିୟସ୍ ଡାଟାକୁ ଆମେ କ'ଣ କରୁଛେ, ସେ ପ୍ୟାଟର୍ନକୁ ଡିସ୍କଭର କରୁଛେ, ତାକୁ ଡାଟା ମାଇନିଂ କୁହାଯାଇଥାଏ। Suppose there is a text in a document that bold red color, green background. We want to apply all these formatting to another paragraph in one go. Which option will we use? ମନେକର ଯେଉଁ ଗୋଟେ ଟେକ୍ସଟ ଅଛି, ଯେଉଁଠି ଆପଣଙ୍କ ଡକ୍ୟୁମେଣ୍ଟ ତାକି ବୋଲ୍ଡ ଅଛି, ରେଡ୍ କଲର୍ ଅଛି, ତା ସହିତ ତାର ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ ଅଛି। ତାକୁ ଆମେ ଚାହୁଁଛେ କ'ଣ ଅଲଗା ଜାଗାରେ ସେଇ ସେମ୍ ଡିଜାଇନ୍ କରିବା ପାଇଁ, ତାହେଲେ କ'ଣ କରିବାକୁ ପଡ଼ିବ? ଫର୍ମାଟ୍ ପେଣ୍ଟର ୟୁଜ୍ କରିବାର ଅଛି। The alternative to MS Excel which offered by Google, ତାକୁ କୁହାଯାଇଥାଏ ଗୁଗଲ ସିଟ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, in PowerPoint dash group is available in slide show tab. ଯେଉଁ ସ୍ଲାଇଡ୍ ଶୋ ଟ୍ୟାବ୍ରେ କେଉଁ ମାନେ ମେନୁ ଥାଏ? ଏଇଟା ହେଉଛି ମନିଟର୍ସ ରହିବ, ଆନିମେସନ୍ ନାହିଁ, ଏଇଟା ହେଉଛି ମନିଟର୍ସ ରହିଥାଏ। Next question, the dash sub menu in MS Word used to send document to colleagues for them to work and they can track their change. ଏଥିପାଇଁ ଆପଣଙ୍କୁ ସେୟାର ୟୁଜ୍ କରିବାର ଅଛି, ସେୟାର, ଯେଉଁଟାକି ଆପଣଙ୍କର MS ୱାର୍ଡ଼ରେ ଡକ୍ୟୁମେଣ୍ଟକୁ ସେୟାର କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, PDFର ଫୁଲ୍ ଫର୍ମ କ'ଣ? ୟାକୁ କୁହାଯାଇଥାଏ ପୋର୍ଟେବଲ୍ ଡକ୍ୟୁମେଣ୍ଟ ଫର୍ମାଟ୍ ବୋଲି କୁହାଯାଇଥାଏ। ସି ଅପସନ୍କୁ ଆମେ ରାଇଟ୍ କରୁଛେ। The run command used to open Internet Explorer. ଏଥିପାଇଁ ଆପଣଙ୍କୁ କ'ଣ ୟୁଜ୍ କରିବାର ଅଛି? ରନ୍ କମାଣ୍ଡରେ କ'ଣ ଟାଇପ୍ କଲେ ଆପଣଙ୍କୁ ଇଣ୍ଟରନେଟ୍ ଏକ୍ସପ୍ଲୋରର ଯେଉଁଟାକି ରନ୍ ହେବ? ଏଥିପାଇଁ I explore on କରିବାର ଅଛି, ରନ୍ କରିବାର ଅଛି। Dash is an overwriting virus that wipes the original codes as a separate data stream called STR, which is associated with the infected file. Answer option ହେବ stream. Okay. Stream is an overwriting virus that saves the original code as a separate data stream called STR, which is associated with the infected file. ତାପରେ କ୍ୱେଶ୍ଚନ୍ ଅଛି, how can you allow multiple people to work in a workbook at the same time? Answer option ହେବ, ୟାକୁ କୁହାଯାଇଥାଏ, କ'ଣ କହୁଛୁ ଆମେ? ଏଥିପାଇଁ ଆମକୁ ୟୁଜିଂ ସେୟାର ୱାର୍କବୁକ୍ ଆମେ ଅପସନ୍ ୟୁଜ୍ କରିପାରିବା। How can you allow multiple people to work in a workbook at the same time? Files with dash extension in Windows operating system indicate that the file in executable file. ଏଥିପାଇଁ ଆମେ ଜାଣିଛୁ, ଏଥିପାଇଁ ଆମକୁ ଯେଉଁଟାକି exe ଫାଇଲ୍କୁ ରନ୍ କରିବାର ଅଛି। exe file ଅଛି ମାନେ ଆମେ ଜାଣିବା ସେଟା ଗୋଟେ ହେଉଛି ରନ୍ ଫାଇଲ୍ ହେଇଥିବ, ତାକୁ ଆମେ ଇନଷ୍ଟଲ୍ କରିପାରିବା। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଅଛି, which form control in Microsoft Word is used to help user enter data? Data picker, block gallery, calendar ଆଉ ଦେଇଛି ଲିଷ୍ଟ ବକ୍ସ। ୟାକୁ ଆମେ କହୁଛୁ ଡାଟା ପିକର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, dash is used in news articles and documents to make the first character of a paragraph larger, taking up several lines text. ୟାକୁ କୁହାଯାଏ ଡ୍ରପ୍ କ୍ୟାପ୍ ବୋଲି କୁହାଯାଇଥାଏ। ମାନେ ଆଉ ଥରେ କ୍ୱେଶ୍ଚନ୍ ଦେଖନ୍ତୁ, dash is used to news article and document to make the first character of a paragraph larger, taking up several lines of text. Drop cap କୁହାଯାଇଥାଏ, ଉପରେ ଯେଉଁ ଡିସ୍କସ୍ କରିଥିଲେ ଆମେ। A table of contents list the heading and their corresponding dash number, page number ହେବ। ଓକେ, ଦେଖିତେ ଲିଷ୍ଟ ଅଫ୍ କଣ୍ଟେଣ୍ଟ ମାନେ କ'ଣ? ମାନେ ଆପଣଙ୍କର ଯେଉଁ କଣ୍ଟେଣ୍ଟରେ କ'ଣ ସବୁ ଅଛି ତାକୁ ଶୋ କରିବ, ଯେଉଁଟାକି ଏଠି ଶୋ କରିବ ଫାର୍ଷ୍ଟ ପେଜ୍ରେ, ଆଉ ସେଠି କ୍ଲିକ୍ କଲା ମାନେ ସେଠିକି ଆମେ ଚାଲି ଯାଇଥାଉ। The computer CPU and RAM are mounted on the ମଦରବୋର୍ଡ଼ରେ ଇଏ ମାଉଣ୍ଟେଡ୍ ରହିଥାଏ। ସି ଅପସନ୍ ହେଉଛି right answer. In Outlook, the emails which are not sent to the recipients due to no internet connection are temporarily stored on the dash folder. ଇଏ mainly sent, outbox, inbox ଆଉ ସ୍ପାମ୍। କୋଉଠି ସେଭ୍ ରହିବ? ଇଏ ରହିବ ଆଉଟବକ୍ସରେ ସେଭ୍ ରହିଥାଏ। In MS Excel, dash chart is used to show trend over time or category, 3D, line, bar ଆଉ ଦେଇଛି ପାଏ। ଏଟା ହେଉଛି ମେନଲି ଲାଇନ୍ ଚାର୍ଟ ବୋଲି କୁହାଯାଇଥାଏ, ଯିଏକି ଆପଣଙ୍କ ଟ୍ରେଣ୍ଡ ଶୋ କରାଇବ, ଲାଇନ୍ ଚାର୍ଟ ହେବ।
FLACର ଫୁଲ୍ ଫର୍ମ କ'ଣ? ୟାକୁ କୁହାଯାଇଥାଏ ଫ୍ରି ଲସଲେସ୍ ଅଡ଼ିଓ କୋଡେକ୍ ବୋଲି କୁହାଯାଇଥାଏ। Next question, dash operating system was developed AT&T Bell Laboratory in the late 1960s, C language, ଯେଉଁଟାକି 1960 ମସିହାରେ। Which of the following can be used formula instead of cell reference? Formula, AutoSum, ତାପରେ ଅପସନ୍ ଅଛି ନେମ୍ସ ଆଉ ଦେଇଛି କାଲକୁଲେସନ୍। ଏଥିପାଇଁ ଅଟୋସମ୍ ଆପଣଙ୍କୁ ୟୁଜ୍ କରିବାର ଅଛି, ଅଟୋସମ୍। ତାପରେ କ୍ୱେଶ୍ଚନ୍ ଅଛି, dash memory requires an electric current to retain the information memory. ୟାକୁ କୁହାଯାଇଥାଏ ଭୋଲାଟାଇଲ୍ ମେମୋରି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, dash contains formatting and design element common to every slide in the presentation: master slide, slide show, transition ଆଉ ଟେମ୍ପଲେଟ୍। ଆନ୍ସର୍ ଅପସନ୍ ହେବ ମାଷ୍ଟର ସ୍ଲାଇଡ୍ ବୋଲି କୁହାଯାଇଥାଏ। ମାଷ୍ଟର ସ୍ଲାଇଡ୍ କଲେ କ'ଣ? ଫାଷ୍ଟ ସ୍ଲାଇଡ୍ ଗୋଟେ ତିଆରି କରିବେ, ଯେତେ ସବୁ ଡିଜାଇନ୍ ଥିବ ଆଉ ସେଇ ସେମ୍ ଡିଜାଇନ୍ ଆମେ ସବୁତକ ସ୍ଲାଇଡ୍ କନଭର୍ଟ କରିପାରିବା, ତାକୁ କୁହାଯାଇଥାଏ ମାଷ୍ଟର ସ୍ଲାଇଡ୍ ବୋଲି କୁହାଯାଇଥାଏ। Next, in Microsoft Word, to sort a single column or table, you need to select a column you want to choose and select sort option from dash ribbon. Sort option କୋଉଠୁ ଆପଣ ଚୁଜ୍ କରିପାରିବେ? ଲେଆଉଟ୍ରୁ ଚୁଜ୍ କରିପାରିବେ। ଲେଆଉଟ୍ ହେବ right answer. Dash internet access is a form internet access that uses the facility of the public switched telephone network to establish a connection to an internet service provider. Wi-Fi, 4G, dial-up ଆଉ ଦେଇଛି broadband. ଏଥିପାଇଁ ଡାୟଲ୍ ଅପ୍ କନେକ୍ସନ୍ ଆପଣ ୟୁଜ୍ କରିବାର ଅଛି। Dial up internet access is a form of internet access that uses facility of the public switch telephone network, PSTN, to establish a connection to an internet service provider. ଯେଉଁଟାକି ଆପଣଙ୍କ ଘରେ ଯେଉଁ କନେକ୍ସନ୍ ଲାଗିଥିବ, ଯେଉଁଟାକି ମୋବାଇଲ କନେକ୍ସନ୍ ଲାଗିଥିବ, ସେଥିରୁ ଆପଣ ନେଟ୍ ଚଲାଇ ପାରିବେ। In PowerPoint, which of the following view display the slide of the presentation that are display as thumbnails so that you can easily recognize them and apply transition and timing? Slide sorter, reading view, preview view ଆଉ slide show. Answer option ହେବ slide sorter view ହେବ right answer. Okay, ତାପରେ ଥାଉ, ଆଜି ଆଉ ଭିଡ଼ିଓ ଲମ୍ବା କରିବାନି। ଆଗକୁ ଯେଉଁ ସେସନ୍ ରହିବ, ଆଉ ଟିକେ ଭିଡ଼ିଓ ଲମ୍ବା କରିବା ଆମେ। ଆଉ ଆପଣ ଯେଉଁ କହିଲି ସବୁ ନେଇଯିବେ, ଘରେ ପ୍ରାକ୍ଟିସ୍ କରିବେ, ହେଲା। ଯେଉଁ ଆପ୍ରୁ ଆକ୍ସେସ୍ କରିପାରିବେ, ତାପରେ ଇ ବୁକ୍ ନେଇ ଘରେ ପ୍ରାକ୍ଟିସ୍ କରିବେ। Thank you.